ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିଖା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିଥିବେ, ଯେତେ ସବୁ ମୋର ଗୃହିଣୀମାନେ, ମୋ ଭାଇମାନେ ସବୁ ଦେଖୁଛନ୍ତି, ଥମ୍ବନେଲ୍ରୁ ଜାଣିଦେଇଥିବେ ମୁଁ ଆଜି କେଉଁ ଟପିକ୍ରେ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓରେ ଆଣିଛି। ଆଶା କରେ ଆଜିର ଭିଡ଼ିଓଟା କିଛି ଜାଣିବା କଥା ମୁଁ କହିବି। ଯେତେ ସବୁ ମୋର ଗୃହିଣୀମାନେ ଦେଖୁଛନ୍ତି, ଯେତେ ସବୁ ମୋର ଛୋଟ ଭଉଣୀମାନେ ଦେଖୁଛନ୍ତି, ସେମାନେ ଚାହେ ଦେଖନ୍ତୁ, ସମସ୍ତେ ଆମେ ମା ଲକ୍ଷ୍ମୀଙ୍କୁ ଡାକିଥାଉଁ, କିନ୍ତୁ ଏମିତି କେତେଟା ଭୁଲ ମଧ୍ୟ ଆମ ଦ୍ୱାରା ହେଇଥାଏ, ଯାହାଦ୍ୱାରା କି ଆମ ଘରେ ସ୍ଥାୟୀ ରହିବେନି ମା ଲକ୍ଷ୍ମୀ, ଆଉ କେବେ ହେଲେ ଆମକୁ ପଇସା ଅଣ୍ଟିବ ନାହିଁ ଯଦି ଆମେ ଏଇ ଭୁଲ ମାନେ କରିବା। ଆଉ ସାଧାରଣତଃ ଗୁରୁବାର ଦିନ ଯଦି ଆମେ ଏଇସବୁ ଜିନିଷ କରିବା। ତ ଚାଲନ୍ତୁ, ଡେରି ନ କରି କରି ଭିଡ଼ିଓଟା ଆରମ୍ଭ କରିବା। ଯଦି ମୋ ଚ୍ୟାନେଲକୁ ଆପଣ ସମସ୍ତେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଉଛି, ବହୁତ ଖୁସି ଲାଗୁଛି। ଏମିତି ଏକା ଏଇ ଗୃହିଣୀକୁ ଆଗକୁ ବଢ଼ଉଥାନ୍ତୁ, ଏମିତି ଏକା ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ତ ଗୁରୁବାର ଆପଣମାନେ ଜାଣିଛନ୍ତି, ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କ ଦିନ। ଆମେ ତ ଗୁରୁବାର ଦିନ ସମସ୍ତେ ଲାଗି ପଡ଼ିଥାଉଁ। ଏବେ ତ ମାର୍ଗଶିର ମାସ, ଗୁରୁବାରରେ ସବୁ ଗୃହିଣୀମାନେ ଲାଗି ପଡ଼ିଛନ୍ତି ଘରର ମା ଲକ୍ଷ୍ମୀଙ୍କୁ ଆଗମନ ପାଇଁ ଆମେ ସମସ୍ତେ ଚେଷ୍ଟା କରିଥାଉ। କିନ୍ତୁ ଏଇଟା ଖାଲି ଗୁରୁବାର, ଖାଲି ମାର୍ଗଶିର ଗୁରୁବାର ଏମିତି ନାହିଁ, ଆମେ ପ୍ରତ୍ୟେକ ଗୁରୁବାର ଏଇ ନିୟମଟା କରିବା ଉଚିତ, ଯାହାଦ୍ୱାରା କି ଆମ ଘରେ ସୁଖ ସମୃଦ୍ଧି ବଢ଼ିବ, ଆମ ଘରେ ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପାଇବା। ତ ଗୁରୁବାର ଦିନ ହେଉଛନ୍ତି ବୃହସ୍ପତିଙ୍କ ବାର ମଧ୍ୟ। ଯଦି ବୃହସ୍ପତି ଷ୍ଟ୍ରଙ୍ଗ ଥିବେ ନା, ସ୍ୱାମୀଙ୍କର ଉନ୍ନତି, ଛୁଆ ପିଲାମାନଙ୍କର ଉନ୍ନତି ନିଶ୍ଚିତ ରୂପେ ହେବ, ଯଦି ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ଅଛି। ଆଉ ଯଦି ବୃହସ୍ପତି ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କ ସ୍ୱାମୀ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରକୁ ସେଇଟା ପଇସା ଅଣ୍ଟିବ ନାହିଁ କିମ୍ବା ଆସିବ ନାହିଁ। ତ ଚାଲନ୍ତୁ, ଗୁରୁବାର କ'ଣ କ'ଣ ନିୟମ ଗୋଟେ ଗୃହିଣୀକୁ ଦରକାର। ଖାଲି ଗୃହିଣୀ ବୋଲକ ନାହିଁ, ଏଇଟା ସବୁ ପୁରୁଷ ଲୋକମାନଙ୍କୁ ମଧ୍ୟ ମାନିବା ଉଚିତ। କାହିଁକିନା ଲକ୍ଷ୍ମୀ ମାଆଙ୍କୁ ଖାଲି ଆମେ ସ୍ତ୍ରୀ ଲୋକମାନେ ଡାକିଲେ ହେବନି, ପୁରୁଷମାନଙ୍କର ମଧ୍ୟ କେତେଟା କାମ ଅଛି, ଯାହାଦ୍ୱାରା କି ଲକ୍ଷ୍ମୀ ଆମ ଘରକୁ ଆଗମନ କରିଥାନ୍ତି। ତ କ'ଣ କ'ଣ ସେ ଜିନିଷ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପ୍ରଥମେ ଯେଉଁଟା ଦେଖନ୍ତୁ, ମୋ ବଡ଼ମାନେ ଯେଉଁଟା ମୋତେ କହିଛନ୍ତି, ମୁଁ ସେଇଟା ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କରୁଛି, ଯେଉଁଟା ଆମକୁ ବୁଝେଇଛନ୍ତି। ଯେହେତୁ ଘର ଗୋଟେ ପର ଘରକୁ ଗୋଟେ ଗଲା ପରେ ଗୋଟେ ଗୃହିଣୀ ଏକା ଲକ୍ଷ୍ମୀ ସ୍ୱରୂପା, ସେ ଏକା ସେ ଘରକୁ ଆଗକୁ ନେଇଥାଏ, ସେ ଏକା ସେ ଘରକୁ ଉନ୍ନତି ପଥକୁ ନେଇଥାଏ। ତେଣୁକରି ଯେଉଁଟା ମୋତେ ମୋ ବୋଉ, ମୋର ଆଈ, ସମସ୍ତେ ବଡ଼ମାନେ ମୋତେ କହିଯାଇଛନ୍ତି, ସେଇ କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ପ୍ରଥମ ନିୟମ ହେଉଛି, ଗୁରୁବାର ହେଲା କି ଅଲଗା ବାର, ପ୍ରତ୍ୟେକ ଗୃହିଣୀକୁ ସକାଳ ବ୍ରହ୍ମ ମୁହୂର୍ତ୍ତରେ ସେଜ ଛାଡ଼ିଦେବା ଉଚିତ। ବେଶୀ ଲେଟ୍ ପର୍ଯ୍ୟନ୍ତ ଶୋଇବା ଗୋଟେ ଗୃହିଣୀ ପକ୍ଷେ ଭଲ ନୁହଁ, ଯାହାଦ୍ୱାରା କି ଘରେ ଅଲକ୍ଷ୍ମୀଙ୍କ ବାସ ହେବ। ସେଇ ଘରକୁ କେବେ ହେଲେ ଲକ୍ଷ୍ମୀ ଆସିବେ ନାହିଁ, ଯଦି ଆମେ ଗୁରୁବାର ହେଲା କିମ୍ବା ପ୍ରତ୍ୟେକ ବାର ଆମେ ଘରର ଖଟରେ ଶୋଇ ରହିବା। ସେଇ ନିୟମକୁ ଆପଣମାନେ ବଦଳାନ୍ତୁ, ଜଲ୍ଦି ଉଠିବାକୁ ଚେଷ୍ଟା କରନ୍ତୁ। ଯଦି ଜଲ୍ଦି ବି ନ ଉଠିପାର, ବେଶୀ ଲେଟ୍ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ତାପରେ ଖଟର ସେଜକୁ ସଫାସୁତୁରା କରିଦିଅନ୍ତୁ। ଖଟର ସେଜ ହେଉଛି, ବାସି ଖଟ କେବେ ପକାଇବେ ନାହିଁ। ପ୍ରଥମେ ସେଜକୁ ସଜ ଭଲ କରି ପକାଇଦେବେ, ସେଇଟା ହେଉଛି ପ୍ରଥମ ନିୟମ। ତାପରେ ଆପଣମାନେ ଯେତେବେଳେ ବି ଉଠିବେ, ଯେତେବେଳେ ଉଠନ୍ତୁ, ବାହାରର ମୁଖ୍ୟ ଦ୍ୱାରକୁ ସଫାସୁତୁରା କରିବେ। ଗୋବର ପାଣି ଢାଳିବା ନିୟମ ଅଛି, କିନ୍ତୁ ଏବେ ତ ଗୋବର କେଉଁଠି ମିଳିବ, ସେଇଟା ସମ୍ଭବ ନୁହଁ। ଆପଣମାନେ ଚାହେଁ ତ ପାଣିରେ ହଳଦୀ ଟିକେ ମଧ୍ୟ ପକାଇ ପାରନ୍ତି, ସିମ୍ପଲ୍ ପାଣି ମଧ୍ୟ ଆପଣମାନେ ପକାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଘରର ମୁଖ୍ୟ ଦ୍ୱାର ଯଦି ସଫା ଅଛି, ସେଇ ଘରକୁ ଲକ୍ଷ୍ମୀ ମା ନିଶ୍ଚିତ ରୂପେ ଆସିଥାନ୍ତି। ସେ ଘରେ କେବେ ହେଲେ ଆପଣଙ୍କର ଅଲକ୍ଷ୍ମୀଙ୍କ ବାସ ହେବନି, ଯଦି ଯାହା ଘରର ମୁଖ୍ୟ ଦ୍ୱାର ସଫାସୁତୁରା ଅଛି, ପାଣି ପଡ଼ିଛି, ମୁର୍ଜଟିଏ ପଡ଼ିଛି, କଳସ ବସିଛି, ଦୀପ ବସିଛି। ତ ଆପଣମାନେ ପ୍ରଥମେ ଘରର ମୁଖ୍ୟ ଦ୍ୱାରକୁ ସଜେଇ ଦେବେ। ପ୍ରଥମେ ସେଠି ଦେଖିବେ, ଚପଲ କିମ୍ବା କୌଣସି ଡଷ୍ଟବିନ୍ ଆପଣଙ୍କର ମୁଖ୍ୟ ଦ୍ୱାରରେ ତ ନାହିଁ। ସେ ଜିନିଷ ଦେଖିକରି କିଏ ଅବା ଆସିବ? ଯଦି ଆପଣଙ୍କର ଫ୍ରଣ୍ଟ ଗେଟ୍ରେ ଏକା ଆପଣଙ୍କର ଖରାପ ଜିନିଷ ମାନେ ଅଛି, ସେ ଘରକୁ ମଣିଷ ଗଲେ ମଧ୍ୟ ସେ ଘରକୁ ଘୃଣା କରିବ, ତ ମା ଲକ୍ଷ୍ମୀ କେମିତି କରି ଆସିବେ? ତେଣୁକରି ଆପଣ କେବେ ହେଲେ ଚପଲକୁ ରଖିବେ ନାହିଁ, ଓଲଟା କରିକି ରଖିବେ ନାହିଁ। ଯଦି ହେଉଛି, ସବୁବେଳେ ଚପଲ ଷ୍ଟାଣ୍ଡ ରଖିବେ କିମ୍ବା ଗୋଟେ ଏମିତି ଜାଗାରେ ରଖିବେ, ଯେମିତିକି ଆପଣଙ୍କ ମୁଖ୍ୟ ଦ୍ୱାର ସେ ଜିନିଷଟା ଦୁଶିବ ନାହିଁ। ଏହା ପ୍ରତି ଧ୍ୟାନ ଦେବେ। ତାପରେ କ'ଣ କରିବେ ଆପଣ? ଗୁରୁବାର ଦିନ କେବେ ହେଲେ ଘର ଝାଡ଼ିବେ ନାହିଁ। ଆମେ କେବେ କେବେ ଏମିତି ଭୁଲ ବି ହେଇଯାଏ, ଘର ଝଡ଼ାଝଡ଼ି ବି କରିଦେଇଥାଉ, କିନ୍ତୁ ଗୁରୁବାରରେ କେବେ ଘର ଝାଡ଼ିବେ ନାହିଁ। ଗୁରୁବାର ହେଲା, ଶନିବାର ହେଲା, ଏ ଦୁଇଟା ଦିନରେ ଆମେ କେବେ ଘର ଝାଡ଼ିବା ଉଚିତ ନୁହଁ। ଆଉ ପୁରା କୁଣ ବାଡ଼ ପୁରା ସବୁଆଡ଼ୁ ମଳି କାଢ଼ି କରି ବାହାରକୁ ପକାଇବେ ନାହିଁ। ସବୁଦିନ ତ ସଫା କରୁଛେ, କିନ୍ତୁ ଗୁରୁବାର ଦିନ ଖାସ୍ କରି କରି କେବେ ହେଲେ କୁଣ ବାଡ଼ ଆଡ଼ୁ ସବୁଆଡ଼ୁ ମଳି କାଢ଼ିବେ ନାହିଁ। ଆମେ ଯେମିତି ଏଜ୍ ୟୁଜୁଆଲ୍ ଯେମିତି ଓଳଉଛୁ, ସେମିତି ଏକା ଓଳେଇବା ଉଚିତ। ତାପରେ ଆମେ ଗୁରୁବାର ଦିନ କେବେ ହେଲେ ମୁଣ୍ଡରୁ ଆପଣମାନେ ସେମ୍ପୁ ଲଗେଇକରି ଗାଧେଇବେ ନାହିଁ। ସବୁବେଳେ ସାଧା ପାଣିରେ ଗାଧେଇବେ। ଏବେ ତ ମାର୍ଗଶିର ମାସ ଯେହେତୁ ମା ଲକ୍ଷ୍ମୀଙ୍କୁ ଆମେ ବସଉଛୁ, କେବେ ହେଲେ ସେମ୍ପୁ ଲଗେଇବେ ନାହିଁ, ସାଧା ପାଣି ଗାଧେଇବେ। ଆଉ ହେଉଛି ମାନେ ହଳଦୀର ପାଣି ଗାଧନ୍ତୁ। ହଳଦୀ ପାଣି ଗାଧେଇଲେ ନା ବହୁତ ସାରା ଲାଭ ଅଛି।
ମୁଁ ଯେତିକି ଶୁଣିଛି, ମାନେ କେତେ ଜଣ କହନ୍ତି, ହଳଦୀ ପାଣି ଯଦି ଆପଣମାନେ ଯେଉଁମାନଙ୍କ ମ୍ୟାରେଜ୍ ହେଉନି ନା, ସେମାନେ ପ୍ରତ୍ୟେକ ଗୁରୁବାର ଯଦି ହଳଦୀ ପାଣି ଗାଧେଇବେ ନା, ତାଙ୍କର ମ୍ୟାରେଜ୍ ନିଶ୍ଚିତ ରୂପେ ହେଇଯାଏ। କାହିଁକି ହଳଦୀ ହେଉଛି ବୃହସ୍ପତିଙ୍କର ପ୍ରତୀକ, ହଳଦିଆ କଲର୍। ଆଉ ତା ଦ୍ୱାରା ଆମ ସ୍ୱାମୀଙ୍କ ଉନ୍ନତି ହେବ, ଆମର ଛୁଆ ପିଲାଙ୍କର ମଧ୍ୟ ସମୃଦ୍ଧି ବଢ଼ିବ, ଘରେ ମଧ୍ୟ ସମୃଦ୍ଧି ବଢ଼ିବ। ତ ହଳଦିଆ କଲର୍ ପିନ୍ଧନ୍ତୁ, ହଳଦିଆ ହଳଦୀ ଟିକେ ପକେଇକରି ସ୍ନାନ କରନ୍ତୁ, ଏଇ ଜିନିଷକୁ ଧ୍ୟାନ ଦେବେ। ତାପରେ ଗୁରୁବାର ଦିନ କେବେ ଏମିତି ନଖ ଚୁବେଇବେନି, ସେଟା ତ ବହୁତ ଖରାପ ଗୁଣ ଗୋଟେ। ସ୍ତ୍ରୀ ଲୋକକୁ କ'ଣ, ପୁରୁଷ କ'ଣ, କେବେ କାହାକୁ ନଖ ଚୁବେଇ କରି ପାଟିରେ କାଢ଼ିବେ ନାହିଁ, ସେଟା ଗୋଟେ ବହୁତ ଖରାପ ଆଦତ। ଆଙ୍ଗୁଠି କେବେ ଏମିତି ଟକଟାକ ଫୁଟେଇବେନି, ଚୁଟିର ବାଳ କେବେ ଖୋଲା ରଖିବେ ନାହିଁ। କହନ୍ତି ନା ସବୁବେଳେ ମା ଲକ୍ଷ୍ମୀ ଦେଖନ୍ତୁ ଚୁଟି ବାନ୍ଧିକି ରହନ୍ତି, କେବେ ହେଲେ ଖୋଲା ଆପଣମାନେ ଦେଖିଛନ୍ତି କି? ସଜବାଜ ହେଇକରି ରହନ୍ତି। ତ ସ୍ତ୍ରୀ ଲୋକ ମଧ୍ୟ ସଜବାଜ ହେଇକରି ରହିବା ଉଚିତ। ଚୁଟିକୁ କେବେ ତଳେ ପକେଇବେନି, ଘର ଯାକ ଚୁଟିମୟ ହେବା ଉଚିତ ନୁହଁ। ଏସବୁ ଜିନିଷ ଘରକୁ ଅଲକ୍ଷ୍ମୀଙ୍କ ବାସ କରିଥାଏ। ଆପଣଙ୍କ ଘର ଗୋଟେ ମହକୁଥିବ, ଯେମିତିକି ଆପଣମାନେ ଝୁଣା ଦିଅନ୍ତୁ, ଧୂପ ଦିଅନ୍ତୁ, ଘରେ ପୂଜା ପାଠ ସକାଳ ସନ୍ଧ୍ୟା ଦୁଇ ଓଳି ନିଶ୍ଚିତ ରୂପେ ପୂଜା କରନ୍ତୁ। ଆପଣଙ୍କର ଘରେ ତୁଳସୀ ଚଉରାକୁ, ବୃନ୍ଦାବତୀଙ୍କୁ ଆପଣମାନେ ଦୀପ ଦିଅନ୍ତୁ, ଘରର ମୁଖ୍ୟ ଦ୍ୱାରେ ଦୀପ ଦିଅନ୍ତୁ। ଦେଖିବେ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଉଛନ୍ତି ଭଲ କଥା, କିନ୍ତୁ ଖାଲି ଗୁରୁବାର ବି ଯଦି ମନେକର ଆପଣମାନେ ଘରର ମୁଖ୍ୟ ଦ୍ୱାରେ ସନ୍ଧ୍ୟା ସମୟରେ ଯଦି ଦେବେ ନା, ଆପଣଙ୍କ ଘରୁ ନିଶ୍ଚିତ ରୂପେ ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ପାଇବେ। କାହିଁକିନା ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଭ୍ରମଣ କରିଥାନ୍ତି। ଯାହା ଘରର ମୁଖ୍ୟ ଦ୍ୱାର ଦେଖିବେ ଦୀପଟିଏ ଜଳୁଛି, ଫୁଲ ଅଛି, କଳସ ଅଛି, ସେଇ ଘରକୁ ନିଶ୍ଚିତ ରୂପେ ପାଦ ପକାଇବେ। ଆଉ ଗୁରୁବାର ହେଉଛି ବୋଲେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରେ ଗୋଟେ ତୋରଣ ଲଗାନ୍ତୁ, ସେଠି ଟିକେ ଚନ୍ଦନ ସିନ୍ଦୁର ଦେଇକି ସଜାନ୍ତୁ। ଆଉ କ'ଣ କରିବେ, ଘରୁ କେବେ ହେଲେ ଆପଣଙ୍କର ଡଷ୍ଟବିନ୍ ଆପଣମାନେ କାଢ଼ିବେନି। ଯେମିତିକି ଆମେ କାର୍ଟୁନ୍ ହେଲା, ଅବଡ଼ ଜବଡ଼ ଲୁହା ହେଲା, ଏଇସବୁ ଜିନିଷ ଆମେ କବାଡ଼ି ବାଲା ହେଲା, ଗୁରୁବାର ଦିନ ଆମେ କାଢ଼ିଦେଲେ ସେଇ ଜିନିଷ। କେବେ ଛୁଆକୁ କେବେ ହାତ ଉଠେଇବେ ନାହିଁ, ଏଇସବୁ ଜିନିଷ ଅଛି ବହୁତ ସାରା। ନିଜର କେବେ ହେଲେ ଅନ୍ନ ଫିକିବେ ନାହିଁ, ବହୁତ ଖରାପ। ମା ଲକ୍ଷ୍ମୀ କେବେ ହେଲେ ମାନେ ଧରା ଦେବେନି ଯେଉଁମାନେ ଅନ୍ନ ଫିକନ୍ତି। ଯେତିକି ହେଉଛି ଆପଣମାନଙ୍କର ଘର ଦ୍ୱାର ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ବହୁତ ସାରା ଜିନିଷ ଅଛି, ଯଦି ଆମେ କରିବା ତାହେଲେ ଆମ ଘରକୁ ନିଶ୍ଚିତ ରୂପେ ମାଆଙ୍କ ସାନ୍ନିଧ୍ୟ ପାଇବ। କେବେ ଘରେ ଦରିଦ୍ରତା ଆପଣଙ୍କର ଆସିବ ନାହିଁ ଯଦି ଏଇସବୁ ନିୟମ ଆମେ କରିବା। ନିଜେ ମଧ୍ୟ ହଳଦିଆ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ଖାସ୍ କରିକି ଗୁରୁବାର ଦିନ। ବୃହସ୍ପତି ଆପଣଙ୍କ ଷ୍ଟ୍ରଙ୍ଗ ହେବ ଯଦି ଆପଣମାନେ ହଳଦିଆ ପିନ୍ଧିବେ। ଆଉ କେବେ ହେଲେ ସନ୍ଧ୍ୟା ସମୟରେ ଆପଣମାନେ ଦହି ଏଇସବୁ ଜିନିଷ ଘରୁ ଆଣିବେନି କି କାହାକୁ ହେଲେ ଦେବେ ନାହିଁ। ଆଉ ହେଉଛି ମାନେ ଗୁରୁବାର ଦିନ ଯିଏ ବି ଆପଣଙ୍କ ଘରକୁ ଆସୁ, ଆପଣମାନେ କେବେ ହେଲେ ଘରୁ ପଇସା କାଢ଼ିକି ଦେବେ ନାହିଁ। କାହିଁକିନା ଦେଖନ୍ତୁ, ଏମର୍ଜେନ୍ସି ଅଛି ସେଇଟା ଅଲଗା କଥା, ମେଡ଼ିକାଲ କାମରେ କେବେ ହେଲେ କେଉଁ ଜିନିଷକୁ ଆମେ ବାରଣ କରିବା ଉଚିତ ନୁହଁ। କିନ୍ତୁ ଯଦି ଆପଣଙ୍କୁ କିଏ ମାଗୁଛି କିମ୍ବା ଆପଣଙ୍କ ଘରକୁ ଉଧାରି ମାଗି ଆଉଛି, କେବେ ହେଲେ ଗୁରୁବାର ଦିନ ଦେବେ ନାହିଁ। ଏଇ ଜିନିଷଟା ମଧ୍ୟ ନିୟମ ରଖନ୍ତୁ। କହନ୍ତି ବଡ଼ମାନେ, ଗୁରୁବାର ଦିନ ଦେଲେ ଘରୁ ମଧ୍ୟ ମାନେ ଭଲ ନୁହଁ ସେଟା ଏଇ ଜିନିଷ ମାନେ। ତ ଘରେ ମଧ୍ୟ କେବେ କପଡ଼ା ଧୋଇବେ ନାହିଁ ସର୍ଫରେ, ସାଦା ପାଣିରେ ଧୋଇବେ। ବହୁତ ସାରା ନିୟମ ଅଛି, ଆମେ ଯଦି କରିବା ତାହେଲେ ଆମ ଘରକୁ ଏକା ଭଲ ଅଛି। ତ ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଯଦି ଆପଣମାନଙ୍କୁ ଯଦି କଥାଟା ଭଲ ଲାଗିଲା, କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ, କାହିଁକିନା ମୁଁ ମଧ୍ୟ ଜାଣିବି କେଉଁମାନେ ମୋତେ ଦେଖୁଛନ୍ତି, ମୋ କଥା ଆପଣ ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଆଗାମୀ ଆଉ ଗୋଟେ ଜିନିଷ ନେଇକରି ଆସିବି, କେମିତି ଆପଣଙ୍କର ଘରର ଉନ୍ନତି ହେବ, କ'ଣ କ'ଣ ଆମେ ସ୍ତ୍ରୀ ଲୋକମାନେ କରିବା ଯାହାଦ୍ୱାରା କି ଆମ ଘରର ଉନ୍ନତି ଆମର ବଢ଼ିବ, ସେଇ ଜିନିଷ ନେଇକରି ଆସିବି। ତ ଆଶା କରେ ଆଜି ଯଦି ଭଲ ଲାଗିଲା ତାହେଲେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ,